ଜଡ଼ିବୁଟି ବରଦାନରେ ପିତା ମାତା ମା ମାଉସୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଜାଣିବା ଏ ଯେଉଁ ଡାଇବେଟିସ୍ ରୋଗ, ଶର୍କରା ଜନିତ ରୋଗ, ଏ ମଧୁମେହ ରୋଗ କେମିତି କେଉଁଥିରେ ସହଜରେ ଭଲ ହୋଇପାରିବ, ବିନା ଖର୍ଚ୍ଚରେ, ବିନା ପଇସାରେ, ବିନା ମୂଲ୍ୟରେ ଯେମିତି ଭଲ ହୋଇପାରିବ। ହେଲେ ଭାଇମାନେ, ଏ ଯେଉଁ ଶର୍କରା ଜନିତ ରୋଗ, ଏ ଯେଉଁ ଡାଇବେଟିସ୍ ରୋଗ ପ୍ରାୟ ଆଜିକା ଡେଟ୍, ଆଜିକା ସମୟରେ ମାନେ ଘରେ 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 ରୋଗ ବ୍ୟାପି ଚାଲିଛି। ମାନେ ଭାରତ ବର୍ଷରେ ପ୍ରାୟ ଏ ଯେଉଁ ଡାଇବେଟିସ୍ ରୋଗ ଏମିତି ମାନେ ମହାମାରୀ ପରିକା ପ୍ରାୟ ଲୋକକୁ ଏ ରୋଗ ହେବାରେ ଲାଗିଛି। ହେଲେ ଏ ରୋଗର ମୁଖ୍ୟ କାରଣ ହେଲା ମିଠା, ଆଉ ବାକି ଏ ଯେଉଁ ଖାଦ୍ୟ ପାନୀୟ, ଆଜିକା ସମୟରେ ଯେଉଁ ଦୂଷିତ ଖାଦ୍ୟ, ଜଳ, ବାୟୁ, ପବନ ସବୁ ଜିନିଷ ପରିବର୍ତ୍ତନ ହୋଇଯାଇଛି, ଯେଉଁଥି କାରଣରୁ ଆମ ଭାରତରେ ଏ ଯେଉଁ ଡାଇବେଟିସ୍ ଶର୍କରା ଜନିତ ରୋଗ ମାନେ ଖୁବ୍ ମାନେ ଜୋରସୋରରେ ବଢ଼ିବାରେ ଲାଗିଛି। ହେଲେ ଏ ରୋଗ ଥରଟିଏ ଜୀବନରେ ହେଲା ପରେ ଏହି ରୋଗ ପାଇଁ ଯେତେ ଔଷଧ, ଯେତେ ଇନ୍ସୁଲିନ୍, ଯେତେ ମାନେ ଗ୍ଲାଇକୋମେଟ୍ GP 1 ହଉ, 2 ହଉ, ଯେତେ ପ୍ରକାର ବଟିକା ଖାଇଲେ ମଧ୍ୟ ଏ ରୋଗ ସହଜରେ ଭଲ ହୁଏ ନାହିଁ। ଏ ରୋଗ ଥରଟିଏ ହେଲା ପରେ ମାନେ ଜୀବନ ସାରା ଦୁଇ କାଠ ସନ୍ଧିକି ଗଲା ପର୍ଯ୍ୟନ୍ତ ମେଡ଼ିସିନ ପ୍ରତିଦିନ ଖାଇବାକୁ ପଡ଼ୁଛି। ମାସକୁ ହଉ, 2 ମାସକୁ ହଉ, ଯାଇକି ଆମେ ବ୍ଲଡ଼ ପରୀକ୍ଷା କରିବାକୁ ପଡ଼ୁଛି। ହେଲେ ବ୍ଲଡ଼ ପରୀକ୍ଷା କଲେ 2 ଥର କରିବାକୁ ପଡ଼ୁଛି, ଗୋଟେ ଖାଲି ପେଟରେ, ଗୋଟେ ଆଧାର ପରେ। ହେଲେ ଏଇ ସ୍ଥଳରେ, ଏଇ ସମୟରେ ଯଦି ଆମେ ଡାଇବେଟିସ୍ ପାଇଁ ଏମିତି କିଛି ଗୋଟେ ଉପଚାର ପାଇବା, ମାନେ ଯେଉଁଥିରେ କି ବିନା ଖର୍ଚ୍ଚରେ ଆମ ନିଜ ଘରେ ରହି ଆମେ ସେ ଔଷଧକୁ ନିଜେ ପ୍ରୟୋଗ କରି ବିନା ଖର୍ଚ୍ଚରେ, ବିନା ପଇସାରେ, ବିନା ଅର୍ଥରେ ଯଦି କେଉଁ ମେଡ଼ିସିନ ଆମକୁ ମିଳିବ, ତାହେଲେ ଏ ଜିନିଷ ପାଇଁ ବହୁତ ଭଲ ହେବ। ହେଲେ ଭାଇମାନେ, ଏ ଯେଉଁ ଡାଇବେଟିସ୍ ରୋଗରୁ ମୁକ୍ତ ହେବା ପାଇଁ ଆସନ୍ତୁ ଆମେ ଗୋଟେ ଏମିତି ଅମୂଲ୍ୟ ଗଛ, ଯେଉଁମାନେ ଭଗବାନଙ୍କର ବରଦାନ ସ୍ୱରୂପ ଗଛ, ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଗଛ, ଭଗବାନ ସେ ଗଛ ଉପରେ ଡାଇବେଟିସ୍ ରୋଗ ଭଲ ହେବା ପାଇଁ ଔଷଧୀୟ ମାନ ରଖିଛନ୍ତି। ତାହେଲେ ଦେଖନ୍ତୁ ଏଇ ଗଛ। ଏଇ ଗଛ ଭାଇ ଆମର ଭାରତ ବର୍ଷରେ କୋଣେ ଅନୁକୋଣେ, ବଣ ଜଙ୍ଗଲ, ବିଲ ହୁଡ଼ା ଚାରିଆଡ଼େ ଦେଖିବାକୁ ମିଳେ। ଏଇ ଗଛ ଏମିତି ଲମ୍ବା ଲମ୍ବା ପତ୍ର ହୋଇଥାଏ। ଏମିତି ଏଇ ଗଛ ଛୋଟିଆରୁ ବହୁତ ବଡ଼ ପର୍ଯ୍ୟନ୍ତ ହୋଇଥାଏ। ଏଇ ଗଛକୁ ଆମ ଓଡ଼ିଆ ଭାଷାରେ କହନ୍ତି କେରୁଆଁ, କେରୁଆଁ। ହେଲେ ଗଛ ମାନେ ପ୍ରାୟ ବଡ଼ରୁ ବଡ଼, ବେଶୀ ବଡ଼ ମଧ୍ୟ ହୋଇଥାଏ। ହେଲେ ଭାଇମାନେ, ଏ ଗଛକୁ ଦେଖିଲା ପରେ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଚିହ୍ନି ପାରୁଥିବେ, କାହିଁକି ନା କେବେ କେମିତି ବିଲ ବାଡ଼ି ଖଳା ମାନେ କୁଆଡ଼େ ମଧ୍ୟ ଯିବା ସମୟରେ ଗଛ ଆପଣ ନିଶ୍ଚୟ ଦେଖିଥିବେ। ଏ ଗଛକୁ ଆପଣ ଭଲ ଭାବରେ ଚିହ୍ନି ପାରୁଥିବେ। ଆଉ ଏ ଗଛର ମଧ୍ୟ ଅଧିକା ପରିଚୟ ଦେବାକୁ ଦରକାର ପଡ଼ିବ ନାହିଁ। ଏଇ ଗଛରେ ଏମିତି ଲମ୍ବା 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 ଫଳ ହୋଇଥାଏ। ଆର ଫୁଲ ମଧ୍ୟ ଗୁନ୍ଥା ଗୁନ୍ଥା ଧଳା ପରିକା ହୋଇଥାଏ। ବର୍ତ୍ତମାନ ଏ ଗଛରେ ଫୁଲ ନାହିଁ, କାହିଁକି ନା ଆର ଫୁଲ ପ୍ରାୟ ବର୍ଷା ଦିନରେ ହୁଏ। ଏବେ ଫଳର ସମୟ ତ ଫଳ ଧରିଛି। ହେଲେ ଭାଇମାନେ, ଏଇ ଯେଉଁ ଆମର ଶର୍କରା ରୋଗ, ଯେଉଁ ଡାଇବେଟିସ୍ ରୋଗ ହେଲା ପରେ ବାରମ୍ବାର ବାରମ୍ବାର ଯେଉଁ ପରିସ୍ରା ହୁଏ, ବାରମ୍ବାର ମା ମାଉସୀମାନଙ୍କୁ ଭୋକ ହୁଏ, ଦେହ ଶୁଖି ଶୁଖି ଯାଏ, ସେଇଥିରେ ରୂପ ମଧ୍ୟ କ୍ଷୀଣ ହୋଇଯାଏ, ସେଇ ରୋଗ ପାଇଁ କେତେ ମେଡ଼ିସିନ ଖାଇଲେ ଯେଉଁ ଭଲ ହୁଏ ନାହିଁ, ସେହି ରୋଗକୁ ସାରା ଜୀବନ ଭଲ କରିବା ପାଇଁ, ସାରା ଜୀବନ ପାଇଁ ଦେହରୁ ସେ ରୋଗକୁ ବାହାର କରିବା ପାଇଁ ଏଇ ଗଛର ଛାଲି ଗୋଟେ ପ୍ରାୟ କେଜିରେ ଖଣ୍ଡେ କେଉଁଠୁ ମଧ୍ୟ କେଉଁ ଗଛରୁ ବାହାର କରିକି ନେଇକି ଆସନ୍ତୁ। କାତି ହଉ, ଚାକୁ ହଉ, କେଉଁଥିରେ ମଧ୍ୟ ସେ ଗଛର ଛାଲି ବାହାର କରିକି ଆଣି ତାକୁ ଶୁଖେଇବେ। ଶୁଖେଇଲା ପରେ ତାକୁ ଭଲ ଭାବରେ ଚୂର୍ଣ୍ଣ ମାନେ ଗୁଣ୍ଡ, ମାନେ କେଉଁ ଢିଙ୍କିରେ ହଉ, ହେମଦସ୍ତାରେ ହଉ, ଗ୍ରାଇଣ୍ଡରରେ ହଉ, ତାକୁ ଭଲ ଭାବରେ ଚୂର୍ଣ୍ଣ କରିଦେବେ। ଆଉ ଏଇ ଛାଲି ଚୂର୍ଣ୍ଣ ହେବାରେ କୌଣସି ଅସୁବିଧା ହେବନି, କାହିଁକିନା ଏ ଛାଲିରେ ଖାସ୍ତା ଥାଏ। ଏ ଛାଲି କରକରିଆ ହେଇଥାଏ, ମାନେ ଫୋଟ ଫୋଟ ଭାଙ୍ଗି ଯାଇଥାଏ। ହେଲେ ସେଇ ଯୋଗୁଁ ଏଇ ଜିନିଷକୁ ଗୁଣ୍ଡ କରିବାରେ କୌଣସି ଅସୁବିଧା ନାହିଁ। ହେଲେ ଆକୁ ଗୁଣ୍ଡ କଲା ପରେ ସେତକ ଗୁଣ୍ଡ ଯେକୌଣସି ଚାଲୁଣିରେ ତାକୁ ଚଲେଇକି ଗୋଟେ ପ୍ଲାଷ୍ଟିକ୍ ଜାର ହଉ, ବୋତଲରେ ରଖନ୍ତୁ। ପ୍ରତିଦିନ ପ୍ରତିଦିନ ଆମର ଯେଉଁ ଷ୍ଟିଲ୍ ଚାମଚ ଆସୁଛି, ସେଇଥିରେ ଦେଢ଼ ଚାମଚ ସକାଳୁ ଖାଲି ପେଟରେ ଥରେ କରିକିରି ଖାଇବେ। ହେଲେ ଯେଉଁ ପର୍ଯ୍ୟନ୍ତ ତୁମର ରୋଗ ଭଲ ହେଇନି, ପ୍ରତିଦିନ ଗୋଟେ ଦେଢ଼ ଚାମଚ ଗୁଣ୍ଡ ସକାଳୁ ଖାଲି ପେଟରେ ଖାଇବେ, ତା ଉପରେ ଥଣ୍ଡା ପାଣି ଟିକେ ପିଇବେ। ହେଲେ ଦେଖିବେ 15 ଦିନ, ମାସେ, 2 ମାସ, 3 ମାସ, 4 ମାସ ଖାଇବା ଭିତରେ ମୁଁ ରାଣ ଖାଇଲା ପରି କହୁଛି, ତୁମର ସେ ଯେଉଁ ଡାଇବେଟିସ୍ ରୋଗ ଯେମିତି ଜନ୍ମ ହେଇଛି, ସିଏ ସେମିତି ତୁମ ଦେହରେ ମଧ୍ୟ ମରିଯିବ। କଥାରେ ଅଛି, ଆମର ଏଲୋପାଥିକ ଦୁନିଆରେ ମଧ୍ୟ ଆମର ସର୍ଜନ ଡାକ୍ତରମାନେ ମଧ୍ୟ କହୁଛନ୍ତି, ଶର୍କରା ଡାଇବେଟିସ୍ ରୋଗ, ଏ ଯେଉଁ ମଧୁମେହ ରୋଗ ଏମିତି ଜୀବନରେ ଥରଟିଏ ହେଲା ପରେ ସିଏ ସହଜରେ କେବେ ହେଲେ ଭଲ ହେଉନି। ତୁମକୁ ବଞ୍ଚିଥିଲା ଯାକ ତୁମକୁ ଏମିତି ପରୀକ୍ଷା କରିବାକୁ ପଡ଼ିବ, ତା ପାଇଁ ଏମିତି ମେଡ଼ିସିନ ଖାଇବାକୁ ପଡ଼ିବ। ହେଲେ ଭାଇ, ହୁଏତ ତାଙ୍କ ମାନେ ହିସାବରେ ଠିକ୍, କିନ୍ତୁ ମୋର ଗୁରୁ ବାବା, ମୋର ପିତାମାତା, ମୁଁ ସଂସାରରୁ ଯାହା ମୁଁ ଶ୍ରବଣ କରିଛି ଏ ଯେଉଁ ଚେରମୂଳିକା ବିଷୟରେ, ମୋର ଅନୁଭୂତିରେ ମୁଁ ଯେତେ ଲୋକକୁ ଡାଇବେଟିସ୍ ପାଇଁ ଏ ଗଛକୁ ମୁଁ ଏ ଗଛର ଛାଲିକି ମୁଁ ଦେଇଛି, ସେ ରୋଗୀ ମାସେ, 2 ମାସ, 3 ମାସ ଖାଇବା ଭିତରେ ସେ ନିଶ୍ଚୟ ରୋଗମୁକ୍ତ ହୋଇଛି। ସେଇଥିଲାଗି ମୁଁ ଯେଉଁ ଏ କେରୁଆଁ ଗଛ ଆଉ ବାକି ଯେଉଁ ଡାଇବେଟିସ୍ ରୋଗ ବିଷୟରେ ମୁଁ କହିଲି, ଭାଇ, ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ଅନୁରୋଧ କରି କହୁଛି, ଏଇ ଯେଉଁ ଆମର କେରୁଆଁ ଗଛର ଛାଲି ଆଉ ବାକି ଆମର ଯେଉଁ ଡାଇବେଟିସ୍ ରୋଗ ବିଷୟରେ ମୁଁ କହିଲି, ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ଲୋକମାନଙ୍କୁ ପ୍ରଚାର କରନ୍ତୁ। ତେବେ ସେମାନେ ବିନା ମୂଲ୍ୟରେ, ବିନା ଖର୍ଚ୍ଚରେ, ବିନା ପଇସାରେ ଏ ଗଛର ଛାଲି ବାହାର କରି ନେଇ ଆସିବେ, ଶୁଖେଇବେ, ତାକୁ ଗୁଣ୍ଡ କରିକି ବୋତଲରେ ରଖିବେ। ଦେଢ଼ ଚାମଚ ଗୁଣ୍ଡ ପ୍ରତିଦିନ ଖାଲି ପେଟରେ ଖାଇବେ। ଏହିପରିକା ମାସେ, 2 ମାସ, 3 ମାସ ଖାଇବା ଭିତରେ ସେମାନେ ମଧ୍ୟ ରୋଗମୁକ୍ତ ହୋଇପାରିବେ, ଯେଉଁଥିରେ କି ଭଗବାନ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ, ଭଗବାନ ମଧ୍ୟ ଆପଣଙ୍କୁ କଲ୍ୟାଣ କରିବେ। ହେଲେ ଆମେ ସଂସାରକୁ ଆସିଛନ୍ତି, ମଣିଷ ଜନ୍ମ, ମାନବ ଜନ୍ମ ପାଇଛନ୍ତି, ହେଲେ ଆମେ କିଏ, ଆମେ କେଉଁଠୁ ଆସିଛନ୍ତି, ଆମେ କାହିଁକି ଆସିଛନ୍ତି, ଭଗବାନ ଆମ ହାତରେ କ'ଣ କରିବାକୁ ତାଙ୍କର ଇଚ୍ଛା, ସେଇଥିଲାଗି ଆମକୁ ସିଏ ଜନ୍ମ ଦେଇଛନ୍ତି। ସେଇ ଯୋଗୁଁ ଆମ ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି, ଆମେ ଭଲ ମନ୍ଦ ସବୁ ଜାଣୁଛନ୍ତି। ହେଲେ ଭଗବାନ କହୁଛନ୍ତି, ତମେ ହେଉଛ ଶ୍ରେଷ୍ଠ ପ୍ରାଣୀ, ତମ ହାତରେ ଶ୍ରେଷ୍ଠ କର୍ମ କର, ଭଲ କାମ କର। ହେଲେ ହାତରେ କିଛି ଗୋଟେ ପୁଣ୍ୟ କର, କିଛି ଗୋଟେ ଦାନ କର, ଲୋକମାନଙ୍କୁ ରୋଗରୁ ମୁକ୍ତ କର, ଯେଉଁଥିରେ କି ତମେ ମଧ୍ୟ ଯଶ ପାଇପାରିବ, ତମର ମଧ୍ୟ ଯଶ ହୋଇପାରିବ। ସେଇ ଯୋଗୁଁ ଭାଇମାନେ, ଏ ଭିଡ଼ିଓକୁ ବାରମ୍ବାର ସେୟାର କରି ମାନେ ଆମର ଯେଉଁ ବୃଦ୍ଧ ବାପା ମା' ନହେଲେ ଯେକୌଣସି ଭାଇ ଭଉଣୀମାନଙ୍କୁ ଡାଇବେଟିସ୍ ରୋଗ ଥିବ, ସେମାନଙ୍କୁ ମୁକ୍ତ କରିବା ପାଇଁ ଏ ଭିଡ଼ିଓକୁ ନିଶ୍ଚୟ ପ୍ରଚାର କରନ୍ତୁ। ତାହେଲେ ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଗୋଟିଏ ଅନୁରୋଧ କରୁଛି, ମୋର ଏ ଡାଇବେଟିସ୍ ଭିଡ଼ିଓ ପାଇଁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀହରି, ଜୟ ଜଗନ୍ନାଥ।